ଦାମ କମ୍, କିନ୍ତୁ ରାସ୍ତାରେ କରିବ ରାଜ। ଗଡ଼ିବ ରାସ୍ତାରେ, ଘାଣ୍ଟିବ ମାର୍କେଟ। କମ୍ ଟଙ୍କା ହୋଇଥିବାରୁ ଏଥର ସମସ୍ତେ କିଣିପାରିବେ ଏହି ଗାଡ଼ି। ଲୁକ୍ ରହିଛି ଜବରଦସ୍ତ, ଗାଡ଼ି ପ୍ରେମୀଙ୍କୁ କରୁଛି ପାଗଳ। କମ୍ ମୂଲ୍ୟରେ ମିଳିବ ରୟାଲ ଏନ୍ଫିଲ୍ଡ। ରାସ୍ତାରେ ଗଡ଼ିବ, କ୍ଲାସିକ୍ 350କୁ କଡ଼ା ଟକ୍କର ଦେବ। ରାସ୍ତାରେ ଏହି ଗାଡ଼ି ଏଥର ରାଜ କରିବ। ଯେଉଁମାନେ ରୟାଲ ଏନ୍ଫିଲ୍ଡ ଶସ୍ତାରେ କିଣିବାକୁ ଅପେକ୍ଷା କରିଥିଲେ, ସେମାନେ ଏବେ ଏହି ଗାଡ଼ି କିଣିବାକୁ ଧରାପଡ଼ା ହେଲେଣି। କାରଣ ଏହି ଗାଡ଼ି ଶସ୍ତାରେ ମିଳିଲେ ମଧ୍ୟ ଏଥିରେ ରହିଛି ଜବରଦସ୍ତ ଫିଚର୍ସ। ହଁ ଆଜ୍ଞା, ବାଇକ୍ ଚାଳକଙ୍କ ମଧ୍ୟରେ ଡୁକ୍ ଡୁକ୍ ସାଉଣ୍ଡ ପାଇଁ ଜଣାଶୁଣା କମ୍ପାନୀ ରୟାଲ ଏନ୍ଫିଲ୍ଡ ଏହାର ସବୁଠାରୁ ଶସ୍ତା ବାଇକ୍ ଲଞ୍ଚ କରିଛି। ଏହାର ଏକ୍ସ ଶୋରୁମ୍ ମୂଲ୍ୟ 1,49,000 ଟଙ୍କା ରହିଛି। ଏଥିରେ 350 ସିସି ଇଞ୍ଜିନ୍ ଅଛି, ଯାହା 20 ଏଚ୍ପି ପାୱାର ଏବଂ 27 ଏନ୍ଏମ୍ ପିକଅପ୍ ଟର୍କ ଜେନେରେଟ୍ କରେ। ଏପରି ପରିସ୍ଥିତିରେ ଏହା ରୟାଲ ଏନ୍ଫିଲ୍ଡ ସବୁଠାରୁ ଲୋକପ୍ରିୟ ବାଇକ୍ କ୍ଲାସିକ୍ 350 ସହ ପ୍ରତିଯୋଗିତା କରିପାରେ। ରୟାଲ ଏନ୍ଫିଲ୍ଡ ହଣ୍ଟର 350ର ଅପଡେଟ୍ ଭର୍ସନ ଲଞ୍ଚ ହୋଇଛି। ପ୍ରଥମ ଥର ପାଇଁ କମ୍ପାନୀ ଏହାକୁ ଅଗଷ୍ଟ 2022ରେ ଲଞ୍ଚ କରିଥିଲା। ସାରା ବିଶ୍ୱରେ ଏହାର 5 ଲକ୍ଷ ୟୁନିଟ୍ ବିକ୍ରି ହୋଇସାରିଛି, ଯାହାପରେ କମ୍ପାନୀ ଏହାର ଅପଡେଟ୍ ଆଣିଛି। କମ୍ପାନୀ କହିଛି ଯେ ଏହା ପ୍ରତି 6 ମାସରେ 1 ଲକ୍ଷ ୟୁନିଟ୍ ରୟାଲ ଏନ୍ଫିଲ୍ଡ ହଣ୍ଟର 350 ବିକ୍ରି କରିବାକୁ ଲକ୍ଷ୍ୟ ରଖିଛି। ଏହି ବାଇକ୍ଟି ତିନୋଟି ଭାରିଆଣ୍ଟରେ ଲଞ୍ଚ କରାଯାଇଛି। ମୂଳ ଭାରିଆଣ୍ଟର ମୂଲ୍ୟ 1,49,000 ଟଙ୍କା, ଯେତେବେଳେ ଅନ୍ୟ ଭାରିଆଣ୍ଟର ମୂଲ୍ୟ 1,76,000 ଏବଂ 1.81 ଲକ୍ଷ ଟଙ୍କା ରହିଛି। ଏହାର 350 ସିସି ଇଞ୍ଜିନ୍ ସିଙ୍ଗିଲ୍ ସିଲିଣ୍ଡର ହେବ। ଏହା ଏକ ଏୟାର କୁଲ୍ ଏବଂ ତେଲ କୁଲ୍ ଇଞ୍ଜିନ୍, ଯାହା 5 ସ୍ପିଡ୍ ଗିୟର ବକ୍ସ ସହିତ ଆସିବ। ନୂତନ ରୟାଲ ଏନ୍ଫିଲ୍ଡ ହଣ୍ଟର 350ରେ ଆପଣମାନଙ୍କ ବିଶିଷ୍ଟ ଭାବରେ ଏକ ନୂତନ ପ୍ରକାରର ଏଲ୍ଇଡି ହେଡଲାଇଟ୍, 27 watt Type C fast charger, slip ଏବଂ ଆସିଷ୍ଟ କ୍ଲଚ୍ ମଧ୍ୟ ପାଇବେ। କାରଣରୁ ଏହା ରୟାଲ ଏନ୍ଫିଲ୍ଡର ପ୍ରଥମ ବାଇକ୍ ହେବ, ଯେଉଁଥିରେ ସ୍ଲିପ୍ ଏବଂ ଆସିଷ୍ଟ କ୍ଲଚ୍ ରହିବ। ରିପୋର୍ଟ, ନିରପେକ୍ଷ।